ନୂଆବର୍ଷ ପାଳନ ପାଇଁ ଜ଼ିରୋ ନାଇଟ ସେଲିବ୍ରେସନ ଉପରେ ନଜର ରହିଛି, କାରଣ ପାଖେଇ ଆସୁଛି ନୂଆବର୍ଷ ଏବଂ ପ୍ରତ୍ୟେକ ବର୍ଷ ଜ଼ିରୋ ନାଇଟ ସେଲିବ୍ରେସନ ଉପରେ କିଛିଟା କଟକଣା ଜାରି କରାଯାଇଥାଏ। ଏବର୍ଷ ମଧ୍ୟ ଜ଼ିରୋ ନାଇଟ ସେଲିବ୍ରେସନ ଉପରେ ନଜର ରହିଛି। କମିଶନରେଟ୍ ପୋଲିସ ପକ୍ଷରୁ ପୁରା ପ୍ରସ୍ତୁତି ବି ଆରମ୍ଭ ହୋଇଯାଇଛି। ଜ଼ିରୋ ନାଇଟ ସେଲିବ୍ରେସନ ଉପରେ ପୋଲିସର କଡ଼ା ନଜର ରହିଛି। ଏହି ସମୟରେ ମଦ୍ୟପାନ ଅତ୍ୟଧିକ କରି ଗାଡ଼ି ଚଲାଇବା ନାହିଁ ବା ଯେଉଁ ଯେଉଁ ଜାଗାରେ ବାର୍ ଗୁଡ଼ିକରେ ବିଳମ୍ବିତ ରାତି ପର୍ଯ୍ୟନ୍ତ ଜ଼ିରୋ ନାଇଟ ସେଲିବ୍ରେସନ ହେବ ତାକୁ ମଧ୍ୟ ବାରଣ କରାଯାଉଛି। ମଦୁଆଙ୍କ ପାଇଁ ସ୍ପେଶାଲ 5ଟି PCR van ବୁଲିବ, ଗାଇଡଲାଇନ୍ ମଧ୍ୟ ଜାରି କରାଯାଇଛି। ନିର୍ଦ୍ଦିଷ୍ଟ ଭାବରେ 31 ତାରିଖ ରାତିକୁ ବ୍ଲକିଂ ଚେକିଂକୁ କଡ଼ାକଡ଼ି କରାଯିବ।
ନୂଆବର୍ଷ ପାଇଁ ରାଜଧାନୀରେ 20 ପ୍ଲାଟୁନ୍ ପୋଲିସ ଫୋର୍ସ ଜଗିବେ। ମଦୁଆଙ୍କ ପାଇଁ ସ୍ପେଶିଆଲ 5ଟି PCR van ବୁଲିବ। ତା ସହିତ 31 ତାରିଖ ରାତିରେ ବ୍ଲକିଂ ଏବଂ ଚେକିଂକୁ ଜୋରଦାର କରାଯିବ, ଅର୍ଥାତ୍ କଡ଼ାକଡ଼ି କରାଯିବ। ସମ୍ବେଦନଶୀଳ ଜାଗା ଏବଂ ତା ସହିତ ତାରକା ହୋଟେଲ ସମ୍ମୁଖରେ ପୋଲିସ ପଇଁତରା ମାରିବ। ନୂଆ ଗାଇଡଲାଇନ୍ ଅନୁସାରେ ବାର ଏବଂ ହୋଟେଲ ଗୁଡ଼ିକ ରାତି 12ଟା 30 ମିନିଟ୍ ପର୍ଯ୍ୟନ୍ତ ଖୋଲା ରଖିପାରିବେ। ଆଉ ଅଧିକ ସମୟ ପାଇଁ ଯଦି ସେମାନେ ଖୋଲିବା ପାଇଁ ଚାହୁଁଛନ୍ତି, ସେଥିପାଇଁ ଏକ ସ୍ୱତନ୍ତ୍ର ଅନୁମତିର ଆବଶ୍ୟକତା ରହିଛି ବା ସ୍ୱତନ୍ତ୍ର ଅନୁମତି ଦରକାର। ଗତକାଲି ହୋଟେଲ ଏବଂ ବାର ମାଲିକଙ୍କୁ ନେଇ ବୈଠକ ବସିଥିଲା। ତେବେ ଏ ବୈଠକରେ କ'ଣ ନିର୍ଯାସ ସାମ୍ନାକୁ ଆସିଛି ଏବଂ କେଉଁ କେଉଁ ହୋଟେଲ ସ୍ୱତନ୍ତ୍ର ଭାବରେ ଏ ଅନୁମତି ମାଗିଛନ୍ତି, ଏ ତମାମ ଦିଗକୁ ନେଇ ଆଲୋଚନା କରିବା। ଏଥିପାଇଁ ଆମ ସହିତ ଲାଇଭରେ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ନିରଦ ପଟ୍ଟନାୟକ। ନିରଦ, ନୂଆବର୍ଷ ପୂର୍ବରୁ ଜ଼ିରୋ ନାଇଟ ସେଲିବ୍ରେସନ 31 ତାରିଖ ରାତିରେ, ତା ପୂର୍ବରୁ ଆମେ ଦେଖୁଛେ ବର୍ତ୍ତମାନ ସମୟରେ କମିଶନରେଟ୍ ପୋଲିସ ପକ୍ଷରୁ ଲଗାତାର ଭାବରେ ଗୋଟିଏ ପରେ ଗୋଟିଏ ବୈଠକ କରାଯାଉଛି, ଗାଇଡଲାଇନ୍ ଆସୁଛି। ତ ଅଧିକ ତଥ୍ୟ ଏ ବାବଦରେ କ'ଣ ରହୁଛି ଏବଂ ଏ ଗାଇଡଲାଇନରେ ଆଉ କ'ଣ କ'ଣ ତଥ୍ୟ ସାମ୍ନାକୁ ଆସୁଛି, ଖାସ କରି ଯେଉଁ ହୋଟେଲ ବାର ମାନେ ସ୍ୱତନ୍ତ୍ର ଅନୁମତି ମାଗୁଛନ୍ତି ରାତି 12ଟା 30 ମିନିଟ୍ ପରେ ଯଦି ସେମାନେ ଖୋଲା ରଖୁଛନ୍ତି ହୋଟେଲ ଏବଂ ବାରକୁ?
ବିଗତ ବର୍ଷମାନଙ୍କରେ ଯେଉଁଭଳି ଭାବରେ କୋଭିଡ଼ର ଥିଲା ପ୍ରଖରତା ଥିଲା, ତାକୁ ନେଇ ନିଶ୍ଚିତ ଭାବରେ ହୋଟେଲ ମାନଙ୍କରେ କୌଣସି ପ୍ରକାର ପ୍ରୋଗ୍ରାମ ପାଇଁ ଅନୁମତି ଦେଉନଥିଲା କମିଶନରେଟ୍ ପୋଲିସ। ଗତ ବର୍ଷ ଖୁବ୍ କମ୍ ଲୋକ ମଧ୍ୟ ହେଇଥିଲେ ହୋଟେଲ ମାନଙ୍କରେ, କିନ୍ତୁ ଚଳିତ ବର୍ଷ ଯେଉଁଭଳି ଭାବରେ ଲୋକମାନଙ୍କର ଉତ୍ସାହ ଉଦ୍ଦୀପନା ବଢ଼ିଛି, ଲୋକମାନେ ବିଭିନ୍ନ ଧର୍ମାନୁଷ୍ଠାନ ମାନଙ୍କରେ ଗହଳି ଲଗାଇବା ଆରମ୍ଭ କରିଦେଲେଣି। ଆପଣ ଜାଣିଥିବେ ଗତ କିଛି ଦିନ ଧରି ପୁରୀରେ ଯେଉଁଭଳି ଭାବରେ ଅସମ୍ଭବ ଭିଡ଼ ଜମିଛି କାଳିଆ ଦର୍ଶନ ପାଇଁ, ତା ପରବର୍ତ୍ତୀ ସମୟରେ ଭୁବନେଶ୍ୱରରେ ମଧ୍ୟ ସେଇଭଳି ଭାବରେ ଲୋକମାନଙ୍କର ଯେଉଁ ସେଲିବ୍ରେସନ୍ ମୁଡ୍ ଆସିଛି ଏବଂ ଯେଉଁ ଜ଼ିରୋ ନାଇଟ୍ରେ ସେମାନେ ନିଶ୍ଚିତ ଭାବରେ ବହୁ ସଂଖ୍ୟାରେ ସେଲିବ୍ରେସନ୍ କରିବେ ବୋଲି ଯାହା କମିଶନରେଟ୍ ପୋଲିସ ପକ୍ଷରୁ ବର୍ତ୍ତମାନ ପ୍ରସ୍ତୁତି ଆରମ୍ଭ ହୋଇଛି। ଏବଂ ଏ ପ୍ରସ୍ତୁତିରେ ପ୍ରାୟ 60 ପ୍ଲାଟୁନ୍ ଫୋର୍ସ ମୁତୟନ ହେବେ ରାଜଧାନୀର ବିଭିନ୍ନ ସ୍ଥାନମାନଙ୍କରେ ବୋଲି ଯାହା ସୂଚନା ମିଳିଛି। ଏବଂ ଯେଉଁ ରହିଛି ଯେଉଁମାନେ ଜ଼ିରୋ ନାଇଟ ସେଲିବ୍ରେସନ ସାରି ହୋଟେଲ ମାନଙ୍କରୁ ବାହାରକୁ ଆସିବେ, ଯଦି ସେମାନେ ସ୍ପିଡ୍ ଡ୍ରାଇଭିଂ କରନ୍ତି, ଅତ୍ୟଧିକ ମଦ୍ୟପାନ କରନ୍ତି, ତାଙ୍କୁ ଚେକିଂ ବ୍ଲକିଂରେ ଯଦି ଏକଥା ଜଣାପଡ଼େ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ କମିଶନରେଟ୍ ପୋଲିସ ପ୍ରସ୍ତୁତ କରିଛି। ଏବଂ ଗତକାଲି ଯେଉଁମାନେ ହୋଟେଲ ଯେଉଁମାନଙ୍କର ଜ଼ିରୋ ନାଇଟ ସେଲିବ୍ରେସନ ପାଇଁ ଅନୁମତି ମାଗିଛନ୍ତି ସେହି ହୋଟେଲମାନଙ୍କୁ ଡକାଯାଇଥିଲା ଏବଂ ଯେଉଁମାନେ ସନ୍ଧ୍ୟା ରାତି 9ଟା ପର୍ଯ୍ୟନ୍ତ ମଧ୍ୟ ଏଭଳି ଭାବରେ ପାଇଛନ୍ତି ପରମିସନ୍ ରାତି 11ଟା ପର୍ଯ୍ୟନ୍ତ ଖୋଲିବା ପାଇଁ, ସେମାନଙ୍କୁ ମଧ୍ୟ ଡକାଯାଇଥିଲା। ଯେଉଁମାନେ ଜ଼ିରୋ ନାଇଟ ସେଲିବ୍ରେସନ କରିବେ ସେମାନେ ଯଦି ଚାହିଁବେ ଆଉ 1 ଘଣ୍ଟା କାଳ ଅଧିକା ଅର୍ଥାତ୍ 1:30 ପର୍ଯ୍ୟନ୍ତ ନିଜର ଯେଉଁ ବ୍ୟବସାୟ ପ୍ରତିଷ୍ଠାନ ଖୋଲା ରଖିପାରିବେ ବୋଲି ଯାହା ସୂଚନା ମିଳିଛି। ଏବଂ ସେଥିପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ସ୍ୱତନ୍ତ୍ର ପରମିସନ୍ ନେବାକୁ ପଡ଼ିବ ଏବଂ ସେ ପରମିସନ୍ ଡିସିପିଙ୍କ କାର୍ଯ୍ୟାଳୟରୁ ଦିଆଯିବ ବୋଲି ଯାହା ଡିସିପି ଆମକୁ କାଲି ସୂଚନା ଦେଇଛନ୍ତି। କିନ୍ତୁ ଯେହେତୁ ଅଧିକ ଲୋକ ସେଲିବ୍ରେସନରେ ଭାଗ ନେବାର ସୂଚନା ରହିଛି ଏବଂ ଆଶା କରାଯାଉଛି, ତେଣୁ କମିଶନରେଟ୍ ପୋଲିସ ପକ୍ଷରୁ ପ୍ରାୟ 5ଟି PCR town ଭିତରେ ସମ୍ପୂର୍ଣ୍ଣ ଅହରହ ଯେଉଁ ନଜର ରଖିବ ବିଭିନ୍ନ ହୋଟେଲ ଯେଉଁ ରହୁଛି, ଯେଉଁଠାରେ ସେଲିବ୍ରେସନ୍ ପାଳନ କରାଯିବ ଜ଼ିରୋ ନାଇଟ୍, ସେ ହୋଟେଲ ସାମ୍ନାରେ ଏବଂ ସେ ରାସ୍ତାରେ PCR ଅହରହ ନଜର ରଖିବ। ଏବଂ ତା ସହିତ ସ୍ୱତନ୍ତ୍ର ଭାବରେ ଯେଉଁମାନେ ରହିଛନ୍ତି କମିଶନରେଟ୍ ପୋଲିସର ସାଦା ପୋଷାକଧାରୀ ବିଭିନ୍ନ ଛକମାନଙ୍କରେ ନିୟୋଜିତ ହେବେ। ଏହା ସହିତ ଯେଉଁ ବ୍ଲକିଂ ଚେକିଂକୁ ଯେଉଁ ପୁରୀ ଆଡ଼ୁ ଆସୁଥିବା ରାସ୍ତା।
ନିହାତି ଭାବରେ ନିରଦ, ଜ଼ିରୋ ନାଇଟ ସେଲିବ୍ରେସନ ଠାରୁ ଆରମ୍ଭ କରି ନୂଆ ବର୍ଷ ମଧ୍ୟରେ କୌଣସି ପ୍ରକାର ଅପରାଧିକ କାର୍ଯ୍ୟକ୍ରମ ନ ଘଟୁ ସେଥିପ୍ରତି ଡିସିପି ମଧ୍ୟ ସଜାଗ ରହିଛନ୍ତି ପ୍ରତୀକ ସିଂ। ବହୁତ ବହୁତ ଧନ୍ୟବାଦ ନିରଦ, ତମାମ ସୂଚନା ପାଇଁ। ରହିଥିଲା ଆମ ପ୍ରତିନିଧି ନିରଦ ପଟ୍ଟନାୟକ, ଯିଏକି ପୁରା ପ୍ରସଙ୍ଗରେ ଅଧିକ ତଥ୍ୟ ରଖୁଥିଲେ।